Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର ଆସିସାରିଛି। ଯେଉଁମାନେ ନବମ ଶ୍ରେଣୀରେ ଏବଂ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଖବର ଆସିଛି। କ'ଣ ନା, ଓଡ଼ିଶା ରାଜ୍ୟ ସରକାର ଏବେ ଆପଣମାନଙ୍କ ପାଇଁ ଲାଇଭ୍ କ୍ଲାସେସ୍ କରିବାର ଯୋଜନା ରଖିଛନ୍ତି। ଭିଡ଼ିଓକୁ ସବା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଭାବରେ ପଢ଼ିକି ଜାଣିପାରିବେ କେଉଁ ଦିନ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ସବଜେକ୍ଟ ପଢ଼ାଯିବ। ମୁଁ ପୁଣି ଥରେ କହି ରଖୁଛି, ଓଡ଼ିଶା ରାଜ୍ୟ ସରକାର ଏବେ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ୟୁଟ୍ୟୁବରେ ଲାଇଭ୍ କ୍ଲାସେସ୍ କରିକି ମେଧାବୀ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି। ତ ଆମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, କେଉଁ ଡେଟ୍ରେ କ'ଣ କ'ଣ ଚାପ୍ଟର୍ସ ପଢ଼ାଯିବ ସେ ବିଷୟରେ ଆପଣଙ୍କର ଉପରେ ସମ୍ୟକ ଧାରଣା ଆସିଯିବ। ତ ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏହା ସହିତ ତିନୋଟି ଅପସନ୍ ଆସୁଥିବା ମଧ୍ୟରୁ ଗୋଟିଏ ହେଉଛି ଅଲ୍ ବଟନ୍, ସେହି ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଯାହା ବି ପାଠ୍ୟକ୍ରମ ଉପରେ ଭିଡ଼ିଓ ଅପଲୋଡ଼ କରୁଛୁ ସେସବୁ ଆପଣଙ୍କ ପାଖରେ ନୋଟିଫିକେସନ୍ ଆକାରରେ ପହଞ୍ଚିବ, ଆପଣ ତାହାକୁ ଡାଇରେକ୍ଟଲି ପଢ଼ିପାରିବେ। ତ ଷ୍ଟୁଡେଣ୍ଟ, କହି ରଖୁଛୁ, ପ୍ରତ୍ୟେକ ଦିନ ଆମେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ତିନୋଟି ଭିଡ଼ିଓ ଅପଲୋଡ଼ କରୁଥିବା ବେଳେ ନବମ ଶ୍ରେଣୀ ପିଲାଙ୍କ ପାଇଁ ଦୁଇଟି ଭିଡ଼ିଓ ଅପଲୋଡ଼ କରୁଛୁ। ଓକେ, ତ ଅଷ୍ଟମ ଶ୍ରେଣୀ ପିଲା ଯଦି ହେଇଛନ୍ତି, ତାହେଲେ ମଧ୍ୟ ଅଷ୍ଟମ ଶ୍ରେଣୀର ପାଠ ଦେଖିପାରିବେ, ସପ୍ତମ ଶ୍ରେଣୀର ପାଠ ଦେଖିପାରିବେ, ଷଷ୍ଠ ଶ୍ରେଣୀର ପାଠ ଦେଖିପାରିବେ। ଏହା ସହିତ ଆମେ ସପ୍ତାହକୁ ତିନୋଟି ସ୍ପୋକେନ୍ ଇଂଲିଶ କ୍ଲାସ୍ ମଧ୍ୟ କରୁଛୁ, ଯାହାଫଳରେ ଆପଣ ଇଂଲିଶ କହିବା ମଧ୍ୟ ଶିଖିଯିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଷ୍ଟୁଡେଣ୍ଟ। ଦଶମ ଶ୍ରେଣୀର ଯେଉଁ ତିନୋଟି କ୍ଲାସେସ୍ ଆମେ କରୁଛୁ, ସେଥିମଧ୍ୟରୁ ମ୍ୟାଥ୍ କ୍ଲାସ୍ ଗୋଟିଏ ଫିକ୍ସ, ଜୋମେଟ୍ରି କ୍ଲାସ୍ ମଧ୍ୟ ଗୋଟିଏ ଫିକ୍ସ, ଆଉ ଯେଉଁ ଗୋଟିଏ କ୍ଲାସ୍ ପ୍ରତ୍ୟେକ ଦିନ ରହୁଛି, ଅର୍ଥାତ୍ ତିନୋଟି କ୍ଲାସ୍ ଯେଉଁ ପ୍ରତ୍ୟେକ ଦିନ ହେଉଛି, ସେଥିରୁ ମ୍ୟାଥ୍ କ୍ଲାସ୍ ଗୋଟେ ରହିବ, ଜୋମେଟ୍ରି କ୍ଲାସ୍ ପ୍ରତ୍ୟେକ ଦିନ ଗୋଟେ ଗୋଟେ ରହିବ। କିନ୍ତୁ ଯେଉଁ ଥାର୍ଡ଼ ସବଜେକ୍ଟ ଆମେ ପଢ଼େଇବା, ସେଇଟା ଅଲ୍ଟରନେଟ୍ ଆକାରରେ ପଢ଼େଇବା। ଆଉ ବାକି ଯେଉଁ ଚାରୋଟି ସବଜେକ୍ଟ ରହିଲା କିମ୍ବା ପାଞ୍ଚଟି ସବଜେକ୍ଟ ରହିଲା, ସେଇ ସବୁକୁ ଆମେ ଅଲ୍ଟରନେଟ୍ କରିକି ପଢ଼ୁଛେ। ଆମେ ଏମିତି କରିବା ପଛରେ କାହାଣୀ ଅଛି ଷ୍ଟୁଡେଣ୍ଟ, କାହିଁକି ନା ମ୍ୟାଥ୍ ଆଉ ଜୋମେଟ୍ରିର ସିଲାବସ୍ ବହୁତ, ଏକ୍ସରସାଇଜ୍ ବହୁତ କମ୍, ମାନେ ଏ ଯେଉଁ କ୍ୱେଶ୍ଚିନ୍ ରହୁଛି ସେ ସବୁ ଏକ୍ଜାମ୍ପଲ୍ ସବୁ ବହୁତ ବହୁତ ଅଛି। ତେଣୁକରି ଆମେ ତାକୁ ଶେଷ କରିବା ପାଇଁ ପ୍ରତ୍ୟେକ ଦିନ ତିନୋଟି କ୍ଲାସେସ୍ ମଧ୍ୟରୁ ମ୍ୟାଥ୍ ଏବଂ ଜୋମେଟ୍ରିକୁ ଫିକ୍ସ ରଖିଛୁ ଏବଂ ବାକି ଅନ୍ୟ ସବଜେକ୍ଟ ଗୁଡ଼ିକୁ ଅଲ୍ଟରନେଟ୍ କରିକି ରଖିଛୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ପ୍ରତ୍ୟେକ ସଣ୍ଡେରେ ଆମେ ଟେଷ୍ଟ ମଧ୍ୟ ଦେଉଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ। ଜୁନ୍ ମାସ 21 ତାରିଖରୁ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ପ୍ରଥମ ସେସନରେ ଏହି 10 ଦିନରେ 10ଟି କ୍ଲାସ୍ କଣ୍ଟିନ୍ୟୁ କରାଯିବ। ପୁଣି ଥରେ ଶୁଣି ରଖନ୍ତୁ, 21 ଜୁନ୍ରୁ 30 ଜୁନ୍ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ କ୍ଲାସେସ୍ କରାଯିବ। ତ ଏ ତ କେତେ ଦିନ ହେଲା? 10 ଦିନ ହେଲା। ତ 10 ଦିନରେ କେଉଁ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ପଢ଼ାଯିବ, ଚାଲନ୍ତୁ ଦେଖିନେବା। ପ୍ରଥମ ଦିନ ସାହିତ୍ୟ ପଢ଼ାଯିବ। ଚାପ୍ଟର 1 କେଉଁଠି ପଢ଼ାଯିବ? ଖୋର୍ଦ୍ଧାରେ। କ'ଣ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଚାପ୍ଟର 1 ଉପଲବ୍ଧ ରହିବ। ଦେନ୍ ଚାପ୍ଟର 2 କୋରାପୁଟରେ ପଢ଼ାଯିବ। କ'ଣ? ଚାପ୍ଟର 2 କୋରାପୁଟ। ତ ପ୍ରଥମ ଦିନର ସରିଗଲା। ତ ଏହି ଭିଡ଼ିଓକୁ ଆପଣମାନେ ସମସ୍ତେ ଦେଖିପାରିବେ। କ'ଣ କହିଲି? ଏହି ଭିଡ଼ିଓକୁ ଆପଣମାନେ ସମସ୍ତେ ଦେଖିପାରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ଅପଲୋଡ଼ କରିବେ, ମାନେ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଟିଚରମାନେ ଅପଲୋଡ଼ କରିବେ, କିନ୍ତୁ ଆପଣମାନେ ସମସ୍ତେ ଦେଖିପାରିବେ। ଓକେ, ପ୍ରଥମ ଦିନରେ ସାହିତ୍ୟର ଦୁଇଟି ଚାପ୍ଟର ପଢ଼ାଯିବ, ଗୋଟେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିବ, ଗୋଟେ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିବ। ସେଇଭଳି ମୁଁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯିବି ଷ୍ଟୁଡେଣ୍ଟ। ପ୍ରଥମେ ଦଶମ ଶ୍ରେଣୀ ପିଲାମାନଙ୍କର ପଢ଼ି ନେବା। ଦେନ୍ ସେକେଣ୍ଡ ଦିନ ଇଂଲିଶ ପଢ଼ାଯିବ। ଚାପ୍ଟର 1 ନୟାଗଡ଼ ଡିଷ୍ଟ୍ରିକ୍ଟରୁ ପଢ଼ାଯିବ, ଚାପ୍ଟର 2 ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ପଢ଼ାଯିବ, କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶାର ଷ୍ଟୁଡେଣ୍ଟମାନେ ଏହାକୁ ଦେଖିପାରିବେ। ତ ଓକେ, ପ୍ରଥମ ଦିନ ସାହିତ୍ୟ ଦୁଇଟା ଚାପ୍ଟର ପଢ଼ା ହେଲା, ଦ୍ୱିତୀୟ ଦିନ ଇଂଲିଶର ଦୁଇଟା ଚାପ୍ଟର ପଢ଼ାଗଲା। ଦେନ୍ ତୃତୀୟ ଦିନ ଗଣିତ, ମାନେ ମ୍ୟାଥମେଟିକ୍ସର ଯେଉଁ ଗଣିତ ପାର୍ଟଟା ରହୁଛି, ସେଇଟା ପଢ଼ାଯିବ ତୃତୀୟ ଦିନରେ। ଚତୁର୍ଥ ଦିନରେ ଜୋମେଟ୍ରିର ପ୍ରଥମ ଚାପ୍ଟର ପଢ଼ାଯିବ। ତୃତୀୟ ଦିନରେ କ'ଣ ପଢ଼ା ହେଲା? ମ୍ୟାଥର ପ୍ରଥମ ଚାପ୍ଟର। ଚତୁର୍ଥ ଦିନ ଜୋମେଟ୍ରିର ପ୍ରଥମ ଚାପ୍ଟର ପଢ଼ାଗଲା। ତ ପଞ୍ଚମ ଦିନ କ'ଣ ପଢ଼ାଇବେ? ଆପଣଙ୍କର ଯେଉଁ ଭୌତିକ ବିଜ୍ଞାନ ରହିଲା, ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର ପଢ଼ାଯିବ ପଞ୍ଚମ ଦିନରେ। ଦେନ୍ ଷଷ୍ଠ ଦିନରେ କ'ଣ ପଢ଼ାଯିବ? ଲାଇଫ୍ ସାଇନ୍ସ, ମାନେ ଜୀବ ବିଜ୍ଞାନର ପ୍ରଥମ ଚାପ୍ଟର ପଢ଼ାଯିବ। ଏଇଟା ରହୁଛି ଆପଣମାନଙ୍କର ପ୍ରଥମ ପର୍ଯ୍ୟାୟରେ। ଓକେ, ପ୍ରଥମ ପର୍ଯ୍ୟାୟରେ ଯେଉଁ 10 ଦିନ ପଢ଼ାଯିବ ସେହି ବେସିସ୍ରେ। ଦେନ୍ ସପ୍ତମ ଦିନରେ ଆପଣମାନଙ୍କର ଭୂଗୋଳର ପ୍ରଥମ ଚାପ୍ଟର ଏବଂ ଭୂଗୋଳର ଦ୍ୱିତୀୟ ଚାପ୍ଟର ପଢ଼ାଯିବ। କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ପଢ଼ାଯିବ? ଭଦ୍ରକ ଡିଷ୍ଟ୍ରିକ୍ଟ ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ଅର୍ଥାତ୍ ଦୁଇଟା ଭିଡ଼ିଓ ଯେଉଁ ଅପଲୋଡ଼ ହେବ, ଗୋଟେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଅପଲୋଡ଼ ହେବ ଆଉ ଗୋଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଅପଲୋଡ଼ ହେବ, କିନ୍ତୁ ଆପଣମାନେ ସମସ୍ତେ ସେ ଭିଡ଼ିଓକୁ ଦେଖିପାରିବେ। ତ ସପ୍ତମ ଦିନରେ ଯୋଡ଼େ ଭିଡ଼ିଓ ଅପଲୋଡ଼ ହେବ। କ'ଣ କ'ଣ? ଭୂଗୋଳର ପ୍ରଥମ ଚାପ୍ଟର, ଦ୍ୱିତୀୟ ଚାପ୍ଟର। ଅଷ୍ଟମ ଦିନରେ କ'ଣ ପଢ଼ା ହେବ? ଆପଣଙ୍କର ଇତିହାସର ପ୍ରଥମ ଚାପ୍ଟର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଛଡ଼ାଯିବ, ଯାହାଫଳରେ ଆପଣ ସମସ୍ତେ ଦେଖିପାରିବେ। ନବମ ଦିନ କ'ଣ ପଢ଼ା ହେବ? ସାଂସ୍କ୍ରିଟର ପ୍ରଥମ ଚାପ୍ଟର କଟକ ଡିଷ୍ଟ୍ରିକ୍ଟରୁ ପଢ଼ାଯିବ। କ'ଣ କହିଲି? ସାଂସ୍କ୍ରିଟର ପ୍ରଥମ ଚାପ୍ଟର କଟକ ଡିଷ୍ଟ୍ରିକ୍ଟରୁ ପଢ଼ାଯିବ। ଦେନ୍ ଦଶମ ଚାପ୍ଟର ଭାବରେ ଦଶମ 10 ତାରିଖ ଦିନ ମାନେ ଆପଣଙ୍କର 30 ତାରିଖ ଦିନ, ଦଶମ ଦିନ ବା 30 ତାରିଖ ଦିନ କ'ଣ ପଢ଼ାଯିବ? TLH ମାନେ ହିନ୍ଦୀ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଚାପ୍ଟର 1 ଏବଂ ଚାପ୍ଟର 2 ଉଭୟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ପଢ଼ାଯିବ। ତ ଷ୍ଟୁଡେଣ୍ଟ, ଏହି 10 ଦିନ ମଧ୍ୟରେ ଆପଣଙ୍କର କେତୋଟି କ୍ଲାସେସ୍ ହେଇଗଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟି କ୍ଲାସେସ୍ ଆପଣମାନଙ୍କର କଣ୍ଡକ୍ଟ କରାଯିବ। ପୁରା 14ଟା ବିଷୟ କଭର କରାଯିବ। ତ ଷ୍ଟୁଡେଣ୍ଟ, କେବେ ବି ସେହି ଲାଇଭ୍ କ୍ଲାସେସ୍କୁ ମିସ୍ କରନ୍ତୁନି। ମୁଁ କହିବି, ହଁ, ଆପଣମାନେ ସମସ୍ତେ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରୁ ପଢ଼ୁଛନ୍ତି, କିନ୍ତୁ ଆମେ ଅଳ୍ପ ଅଳ୍ପ ସମୟ ମଧ୍ୟରେ ଦେଇକି ଆପଣଙ୍କ ପାଖରେ ଭିଡ଼ିଓରେ ପହଞ୍ଚୁଛୁ, କିନ୍ତୁ ସେ ଆପଣଙ୍କୁ ଚାପ୍ଟର ବେସିସ୍ରେ ପଢ଼େଇବେ। କେବେ ବି ମିସ୍ କରନ୍ତୁନି, ଆପଣଙ୍କ ଭବିଷ୍ୟତର କଥା। ଏହାପରେ ମୁଁ ଆହୁରି ଅନେକ ସାରା ଭିଡ଼ିଓ ନେଇକି ଆସିବି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ପ୍ରତ୍ୟେକ ପାଠ୍ୟ ଖସଡ଼ାକୁ ଆମେ କମ୍ପ୍ଲିଟ୍ କରିବା ସହିତ ଆପଣଙ୍କୁ ନୋଟ୍ ଦେବାର ବନ୍ଦୋବସ୍ତ କରୁଛୁ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେନ୍ ଆସିବା ନବମ ଶ୍ରେଣୀ ଷ୍ଟୁଡେଣ୍ଟଙ୍କ ପାଇଁ। ନବମ ଶ୍ରେଣୀ ପ୍ରଥମ ଦିନରେ ମାନେ 21 ତାରିଖରେ ଦୁଇଟି ସବଜେକ୍ଟ ପଢ଼ାଯିବ। କ'ଣ କ'ଣ? ଖୋର୍ଦ୍ଧାରୁ ସେଇ ପ୍ରଥମ ସବଜେକ୍ଟ ପଢ଼ାଯିବ, କୋରାପୁଟରୁ ମଧ୍ୟ ସେଇ ପ୍ରଥମ ଚାପ୍ଟରକୁ ପଢ଼ାଯିବ। କ'ଣ କ'ଣ? ଚାପ୍ଟର 1 ଏବଂ ଚାପ୍ଟର 2। କ'ଣ କ'ଣ କହିଲି? ଚାପ୍ଟର 1 ଏବଂ ଚାପ୍ଟର 2। ଦେନ୍ ସାହିତ୍ୟର ଏହି ଯୋଡ଼େ ଚାପ୍ଟର ସରିବା ପରେ ଇଂଲିଶକୁ ଆସିବା। ଦ୍ୱିତୀୟ ଦିନ ମାନେ 22 ତାରିଖ ଦିନ ଇଂଲିଶ ପଢ଼ାଯିବ, ଦୁଇଟି ଚାପ୍ଟର ପଢ଼ାଯିବ। ଦେନ୍ 23 ତାରିଖ ଦିନ କେବଳ ଗଣିତ ଗୋଟେ ଚାପ୍ଟର। ଜ୍ୟାମିତିର ଚତୁର୍ଥ ଦିନରେ ମାନେ 24 ତାରିଖ ଦିନ ଜୋମେଟ୍ରିର ବା ଜ୍ୟାମିତିର ଗୋଟିଏ ଚାପ୍ଟର ପଢ଼ାଯିବ। ଦେନ୍ ପଞ୍ଚମ ଦିନ ମାନେ 25 ତାରିଖରେ ଆପଣମାନଙ୍କର ଭୌତିକ ବିଜ୍ଞାନ କୋରାପୁଟ ଏବଂ କଟକରୁ ଗୋଟିଏ ଲେଖାଏଁ ଚାପ୍ଟର ଅପଲୋଡ଼ ହେବ। ଦେନ୍ 26 ତାରିଖରେ ଆପଣମାନଙ୍କର ଲାଇଫ୍ ସାଇନ୍ସ ମାନେ ଜୀବ ବିଜ୍ଞାନର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଅପଲୋଡ଼ ହେବ। ତ ଷ୍ଟୁଡେଣ୍ଟ, ଇଏ ଥିଲା ଆପଣମାନଙ୍କର ପ୍ରଥମ 10 ଦିନ ବା ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ ଭଳି ଭାବରେ କେଉଁ କେଉଁ ଚାପ୍ଟର ପଢ଼ାଯିବ, କେଉଁ ଡିଷ୍ଟ୍ରିକ୍ଟରୁ ସେଇଟା ଅପଲୋଡ଼ ହେବ। କିନ୍ତୁ ମନେ ରଖିଥାନ୍ତୁ, ଏହି ସବଜେକ୍ଟକୁ ଆପଣମାନେ ସମସ୍ତେ ଦେଖିପାରିବେ। ତ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ଆପଣଙ୍କୁ କେତେ ଖୁସି କରାଇଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହା ବ୍ୟତୀତ ଆପଣମାନେ ଚାହାନ୍ତି କି ଅଧିକା ମାତ୍ରାରେ କ୍ଲାସେସ୍ କରାଯାଉ ବୋଲି, କିମ୍ବା ଆପଣମାନେ ଯେହେତୁ ସ୍କୁଲକୁ ପ୍ରେଜେଣ୍ଟ ଯାଇପାରୁନାହାନ୍ତି, ଅର୍ଥାତ୍ ସ୍କୁଲରେ ପ୍ରେଜେଣ୍ଟ ରହିପାରୁନାହାନ୍ତି, ତ ଆପଣଙ୍କର ସିଲାବସ୍ କମେଇ ଦେବା ଦରକାର କି? ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। କ'ଣ କହିଲି? ଆପଣମାନଙ୍କର ସିଲାବସ୍ କମେଇ ଦେବା ଦରକାର କି? ଯଦି କମେଇବାର ଅଛି, ତାହେଲେ ଜଲ୍ଦି ଜଣାନ୍ତୁ ସରକାର, କାହିଁକି ନା ପିଲାମାନେ ସେଇ ଅନୁସାରେ ନିଜର ପ୍ରିପାରେସନ୍ ଜାରି ରଖିବେ। ତ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ ଦେବାକୁ ଚେଷ୍ଟା କରିବେ ଷ୍ଟୁଡେଣ୍ଟ। ଆପଣଙ୍କର ମତାମତ ସାରା ଓଡ଼ିଶାର ମତାମତ ହୋଇ ରହିବ। ରହୁଛି ଷ୍ଟୁଡେଣ୍ଟ, ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟରେ ଜଣାଇବେ ଆପଣଙ୍କର ମତାମତ ଏବଂ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ସମସ୍ତ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ରହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।